ଆଠଗଡ଼ ନିର୍ବାଚନ ମଣ୍ଡଳୀର 26 ଗୋଟି ସମବାୟ ସଂସ୍ଥାରେ ସମବାୟ ଦୁର୍ନୀତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତିକୁ ନେଇ ବର୍ଷିଛନ୍ତି ଆଠଗଡ଼ର ବିଜେପି ନେତା ବ୍ରଜେନ୍ଦ୍ର ରାୟ। ଗତ 10 ମାସ ଧରି ଆଠଗଡ଼ର ଚାଷୀମାନେ ଆନ୍ଦୋଳନ କରି ଆସୁଥିଲା ବେଳେ ଗତ କିଛି ଦିନ ତଳେ ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତିର ତିନି ଜଣ ଚାଷୀ ବିଧାନସଭା ଆଗରେ ଆତ୍ମହତ୍ୟା ଦେବାକୁ ପଛାଇ ନଥିଲେ, ଯାହାକୁ ନେଇ ଆଠଗଡ଼ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବହିଷ୍କାର ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ତୁରନ୍ତ ଋଣ ଜାଲିଆତିରେ ଗିରଫ କରିବାକୁ ଦାବି କରିଛି ଆଠଗଡ଼ ବିଜେପି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସମବାୟ ଦୁର୍ନୀତି ଏବଂ ନୟାଗଡ଼ର ପରିବାରକୁ ନ୍ୟାୟ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଆଠଗଡ଼ର ବିଜେପି ଓହ୍ଲାଇବ ରାଜରାସ୍ତାକୁ।
ଆଜ୍ଞା, ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ବିଜେପି ର ଜଣେ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଭିମୁଖ୍ୟ ହେଲା, ଏଠାରେ ସମବାୟ ସମିତିରେ ଚାଷୀମାନଙ୍କ ନାଁରେ ବହୁତ ଟଙ୍କା ତାଙ୍କ ପାସବୁକରେ ଦେଇ 5000, 6000 ମାତ୍ର ଟଙ୍କା ତାଙ୍କୁ ଦିଆଯାଇଛି, କିନ୍ତୁ ଲକ୍ଷ ଲକ୍ଷ, 2-2 ଲକ୍ଷ ତାଙ୍କ ନାଁରେ ପଡ଼ିଛି। ଏଇଭଳିଆ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହାକି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ, ସେମାନେ ବଞ୍ଚିବେ କେମିତି ଏବଂ ତାଙ୍କର ଏତେ ମାନସିକ ଯନ୍ତ୍ରଣା ଅଛନ୍ତି ଯେ ସେମାନେ ବର୍ତ୍ତମାନ କିଛି କାମ କରିବା ଅବସ୍ଥାରେ ନାହାନ୍ତି। ଏଣୁ ଆମେ ଚାହୁଁଛୁ ତୁରନ୍ତ ସରକାର ୟାକୁ ତଦନ୍ତ କରୁ ସିବିଆଇ ଦ୍ୱାରା ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ଯେତେକ ଅଧିକାରୀ ଅଛନ୍ତି ସମବାୟ ବ୍ୟାଙ୍କ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ସେ ସମୟରେ ସମବାୟ ବ୍ୟାଙ୍କର ଯିଏ ସଭାପତି ଥିଲେ ଆମର ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର ସମବାୟ ମନ୍ତ୍ରୀଙ୍କର ଭାଇ, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ ଏବଂ ଆମର ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ତୁରନ୍ତ ନବୀନ ବାବୁ ତାଙ୍କ ସରକାରରୁ ବରଖାସ୍ତ କରନ୍ତୁ ଏବଂ ଆକୁ ନିରପେକ୍ଷ ତଦନ୍ତ କରନ୍ତୁ।
ଆଠଗଡ଼ର 26 ଗୋଟି ସମବାୟ ସମିତିରେ 200 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବ୍ରଜେନ୍ଦ୍ର ରାୟ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଶଙ୍କର୍ଷଣ ମହାନ୍ତି, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ବିଚିତ୍ରାନନ୍ଦ ଜେନା, ରମାକାନ୍ତ ସେନାପତି, ପ୍ରଦୀପ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau news, ଉଦୟ11.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।